ଝରିରେ ଝରା ସିନି ବିନି ଉଦେ ତରା, ଝରିରେ ଝରା ବୁଲି ହେବ ଆମର ପରା। ତୁମ ଲାଗି ମାଇ ଜୁଆ ପହରା, ତୁମ ଲାଗି ମାଇ ଜୁଆ ପହରା, ଝରିରେ ଝରା କରିଦେଲ ନ ବଉରା, ଝରିରେ ଝରା ବୁଲି ହେବ ଆମର ପରା।
ସମକୁ ଜୁହାର। କୋଶଲ ପ୍ରବାହର ଚର୍‌ଚା ଖୁଲା ମେଲା ଖୁଲମ ଖୁଲା ଥି ମୁଇଁ ଅର୍ଜୁନ କୁମାର ସାହୁ ଆପଣମାନଙ୍କୁ ସମକୁ ସ୍ୱାଗତ କରୁଛେଁ, ଜୁହାର କରୁଛେଁ। ଖୁଲମ ଖୁଲା ଖୁଲା ମେଲା ଏଜ୍ ଗୋଟେ ଏନ୍ତା ଖୁଲା ମେଲା କର୍ମା, ଖୁଲମ ଖୁଲା କଥା ହେମା, ତାକର ମନ ଗହନର କଥାକେ ଜାନମା। ଆମର କଳା ସଂସ୍କୃତି ଥି ଜଡ଼ି ଯାଇଥିବାର, ରଚି ଯାଇଥିବାର ଗୋଟେ ମନୁଷ, ସବୁବେଳେ ଗୀତକେ ନେଇକରି ଜୀବନ କରିଥିବାର ଗୋଟେ ମନୁଷକେ ଭେଟମା ଆର୍ ତାକର ମନ ଗହନର କଥାକେ ଜାନମା। ଆମର ସାଙ୍ଗେ ଏଜ୍ କୁନୁଆ ହେଇକରି ଯୋଗ ଦେଇଛନ୍ ବଲାଙ୍ଗୀର ମାଟିର ତଥା ପଶ୍ଚିମ ଓଡ଼ିଶା କାଏଁ, ଓଡ଼ିଶା ବାହାରେ ବି ନିଜର ନାଁ କରି ସାରିଲେନ ବିନୟ ସୁନା। ବିନୟ ସୁନା ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୋଶଲ ପ୍ରବାହର ଚର୍‌ଚା ଖୁଲା ମେଲା ଖୁଲମ ଖୁଲା କାର୍ଯ୍ୟକ୍ରମକେ।
ଜୁହାର ଜୁହାର, ଧନ୍ୟବାଦ ଦାଦା।
ଆପଣ ସାଙ୍ଗେ ଆପଣଙ୍କର ମନ ଗହନର କଥାକେ ଜାନବାର ଆଘନୁ ପହଲା ଆପଣ ତ ଆମର ଯୁବକମାନଙ୍କର ଭିତରେ ଜାଗାଟେ ବନେଇଛନ୍, ହୃଦ ଭିତରେ, ଛାତି ଭିତରେ, ଯେ ଆପଣଙ୍କର ଗୀତ ଶୁଣିଲେ ସବୁ ନାଚି ପକାସନ୍। ହେଥିର୍ ଲାଗି ଆମର ଚ୍ୟାନେଲ୍ ଯେମାନେ ଦେଖୁଛନ୍, ପହଲା କରି ସେମାନେ ହିଁ ମନ କରୁଥିବେ ଯେ ଆପଣଙ୍କ ଠାରୁ ଗୋଟେ ଗୀତଟେ ଶୁଣିକରି ଆମେ କାର୍ଯ୍ୟକ୍ରମକେ ଆରମ୍ଭ କର୍ମା।
ନିହାତି ଭାବେ, ଯେହେତୁ ଆମର ଗୋଟେ ଏବେ ନୂଆଖାଇ ପରବ ଯେନ୍ଟା କହେସୁଁ, ଆମର ବଡ଼ଖା ତିହାର,
ହୁଁ ହୁଁ
ତ ସମସ୍ତଙ୍କୁ ନୂଆଖାଇ ଜୁହାରଟେ ବି ଜଣାମା।
ଜଣାମା।
ତ ନିହାତି ଭାବେ ମୋର ଗୋଟେ ସଙ୍ଗଟେ ଶୁନାମି, ଆଉ ସେଟା ନୂଆଖାଇ ଲାଗି ମୁଇଁ ଗୋଟେ କରିଥିଲି।
ହୁଁ ହୁଁ।
ବଡ଼ ବଡ଼ଖା ମୋର୍ ସିଆନ ସୁଜନ, ନୂଆଖାଇ ଜୁହାର କରୁଛେ ଛିନ। ବଡ଼ ବଡ଼ଖା ମୋର୍ ସିଆନ ସୁଜନ, ନୂଆଖାଇ ଜୁହାର କରୁଛେ ଛିନ। ରାଗ ରୁଷା ଫୁଲା ଯେତେ ଅଛେ ସବୁ ଆସକେ ଭୁଲି ଯିମାନ। ନୂଆଖାଇ ଆମର ଭାବର ବନ୍ଧନ ସଜନୀ ମୋର୍ ସଜନୀ। ନୂଆ ଚୂରା କୋଡ଼ା ଖଡ଼ ମଧୁର ଗୋ କିଏ ପାରବା କେ ବାହାନି। ନୂଆ ଚୂରା କୋଡ଼ା ଖଡ଼ ମଧୁର ଗୋ କିଏ ପାରବା କେ ବାହାନି।
ନୂଆ ଚୁରାକୁନା ଖର ମଧୁର ଗୋ କିଏ ପାରବା କେ ବାହାନ। ନୂଆଖାଇ ଆମର ସିଘାତିଆର, ଆମର ପହଚାନ, ଆମର ଗରବ ହେ। ତ ଇ ଗୀତନୁ ମୂଲ କରିଛନ୍ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ବିନୟ ସୁନା ଆଜ୍ଞା। ତ ଆମେ ଜାନମା ଯେ ଇ କଳା ଦିଗକେ ଆପଣ କେନ୍ତା କରି ଆଇଲେ।
କେନ୍ତା କରି ମୋର୍ ଲାଇନ୍କେ ଆସବାର୍ ମାନେ, ମୁଇଁ ବହୁତ ଛୋଟ ଥିଲି।
ହୁଁ
ଛୋଟ ବୋଲେ ଏନ୍ତା 12-13 ବରଷ ହଉଥିଲା।
ହୁଁ
ଆଉ ମୁଁ ଗୋଟେ ଜାଗାରେ କାମ କରୁଥିଲି।
ହୁଁ ହୁଁ
ଆଉ ଯେତେବେଳେ ଆକ୍ଚୁଆଲି ବଜା ଗଜା ଗୋଟେ ଏନ୍ତା ଜିନିଷଟେ, ଗୀତ ଗୋଟେ ଏନ୍ତା ଜିନିଷଟେ, ମନ ନାଚି ଯାସି, ଛୋଟାଟେ ବି ନାଚି ପକାସି, ଅନ୍ଧଟେ ବି ଭଇରାକେ ବି ଶୁଭି ଯାସି ବୋଲେ ଚଲେ।
ହୁଁ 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 ବାଜିଗଲେ ମନ ନାଚିଯିବା, ଶୁଭି ଯାଏସି।
ତ ହେନ୍ତା ମୁଇଁ ଗୋଟେ ଜାଗାରେ କାମ କଲା ବେଲେ ଆମର କଳା ସଂସ୍କୃତି ଯେନ୍ଟା କି ଆମର ଫୋକ୍ କଲଚର ଅନୁଷ୍ଠାନ, ଝିଅମାନେ ସେ ଟାଇମ୍କେ ରିହର୍ସାଲ୍ କରୁଥିଲେ।
ହୁଁ ହୁଁ
ତ ସେ ଟାଇମ୍ରେ ମୁଇଁ ଯେନ୍ଟା କାମ କରୁଥିଲି ସେନ୍କେ ଶୁଭୁଥିବା, ମୋର୍ କାନେ ବାଜବା।
ହୁଁ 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 ହୁଁ
ତ ମୁଇଁ ସେ କାମରେ ଆର୍ ମୋର୍ ମନ ଲାଗେନି, ମୋର୍ ଗୋଡ଼ ହାତ ଥରି ବସବା ନାଚବାର୍ ଲାଗି।
ହୁଁ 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 ନାଚବାର୍ ଲାଗି।
ତ ସେଟା କାଣା ହଉଛେ ବୋଲିକିନା ମୁଇଁ ସେ କାମରୁ ବାହାରିକିନା ପହଞ୍ଚିଯାଏ।
ହୁଁ ସେନକେ ପହଞ୍ଚି ଯାଉଁ।
ଆଉ ଗୋଟେ ଝରକାଟେ ଥିବା, ଝରକାରୁ ଦେଖୁଥିମି।
ହୁଁ।
ଆଉ ଦିଦି ମାନେ ଯେନ୍ଟା ବଡ଼ ବଡ଼ ଝିଅମାନେ, ହଁ, ନାଇଁ ଗାଁ ନାଇଁ, ଆମର ଟାଉନ୍, ବଲାଙ୍ଗୀର ଟାଉନ୍।
ଗାଁରେ ଏଇଟା? ହଁ ହଁ।
ଆରୁ ଯେନ୍ଟା କି ମୁଇଁ ଦେଖେଁ, ଗୋଟେ ଦାଦାଟେ ଗୀତ ଗାଉଛନ୍, ଗୋଟେ ଦାଦା ମାନେ ବଜଉଛନ୍, ଦିଦି ମାନେ ନାଚୁଛନ୍।
ହୁଁ ହୁଁ ବଜଉଛନ୍, ନାଚୁଛନ୍।
ତ ମୁଇଁ ସେନେ ଆଉ ମାତିଯାଏ।
ହୁଁ ହୁଁ
ଆର୍ ଆମର୍ କଲଚର୍ ଗୋଟେ ଏତେ ସୁନ୍ଦର ହେ ଯେ ଯେତେବେଳେ ଆମର କଲଚରାଲ୍ ଡାନ୍ସ ହଉଥିସି, ଆଖି ମିଟକା ନି ମାରି ହୁଏ।
ହୁଁ ହୁଁ ନି ମାରି ହୁଏ, ଠିକ କଥା।
ଆମର୍ କଲଚର୍ରେ ହେତେ ମିଠା।
ହୁଁ
ତ ମୁଇଁ ଯେତ୍କି ବି ଦିୱାନା ଥିଲି ଆଉ ପାଗଲ ହେଇଗଲି ସେ ସବୁକେ ଦେଖିକିନା।
ହୁଁ
ମୁଇଁ ଏତେ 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 ରଚିଗଲି କଲା ଲାଇନ୍ରେ। ତ ମୁଇଁ ଡ୍ୟୁଟିରେ ବି ତାପରେ ଆସିଲା ପରେ ବି କାହିଁ ଯାଇଥିଲୁ ବୋଲି ମୁଁ ଗାଲି ଖାଉଥିଲି।
ଗାଲି ଖାଉଥିଲେ।
ତ ସେ ଗୀତକେ ବି ମୁଇଁ ଶୁଣୁଥିଲି ଆଉ ସେ ଡାନ୍ସକେ ବି ଦେଖୁଥିଲି, ସେଟା ଅଭ୍ୟାସ କରୁଥିଲି ମୁଇଁ।
ହୁଁ ଆଉ ଘରେ ବି ନିଜେ ଅଭ୍ୟାସ କରୁଥିଲେ।
ଆଉ ସେନୁ ମୋର ଆର୍ଟିଷ୍ଟ ଲାଇନ୍ଟା, କ୍ୟାରିୟରଟା ମୋର ଷ୍ଟାର୍ଟ କରିଛେଁ ବୋଲେ ଚଲେ।
ନିଶ୍ଚିତ ଭାବେ ତ ମନ ଭିତରେ ଯଦି ଭଗବାନ ସରସ୍ୱତୀ ମା ବାଗଦେବୀ ବିରାଜମାନ ନାଇଁ ଥିଲେ ତ ଇ ଦିଗକେ ଆସି ନି ହୁଏ।
ନିହାତି।
ତଥାପି ଝନେକର ହାତ ଦରକାର ଇ ଦିଗକେ ଆନବାର ଲାଗି। ହେନ୍ତା କିଏ ଅଛନ୍ ଇ ଦିଗକେ ଆନବାର ଲାଗି?
ନିହାତି ଭାବେ। ପୁରା ଇ ଦିଗକେ ବୋଲେ ଦେଖୁନ୍, ଯେତେବେଲେ ମୁଁ ସେ ଜିନିଷ ଦେଖୁଥିଲି, ବାକି ଯେନ୍ଟା କହେସନ୍ ସହଯୋଗ।
ସହଯୋଗ।
ମୁଇଁ ଗୋଟେ ମନ୍ଦିରରେ, ମା ଦୁର୍ଗା ମନ୍ଦିରରେ ବଜଉଥିଲି ମୁଇଁ, ମାଙ୍କର ଆଶୀର୍ବାଦ ବି ଅଛି ମୋର ଉପରେ। ଆଉ ମୁଇଁ ସେଦିନ ବଜା ବି ବଜଉଥିଲି, ସେ ବଜାଟା ଦେଖିକରି ଶିଖିଛେଁ ଆଉ ବଜଉଥିଲି।
ନିହାତି।
ତ କାଣା ହେଲା, ମୋର ଗୋଟେ ମଉସାଟେ ଅଛନ୍, ତାପନେ କହିଲେ ଗୋଟେ ଅନୁଷ୍ଠାନ ଖୋଲମା, କଲଚରାଲ ଅନୁଷ୍ଠାନ। ତ ପଞ୍ଚଶୀଲ ସାଂସ୍କୃତିକ ସଂଘ ବୋଲି ଗୋଟେ ଅନୁଷ୍ଠାନଟେ ଖୋଲାଗଲା। ତ ସେନ କାଣା ହେଲା, ଆମେ ଦୁଇ ଚାରିଟା ଝିଅ ଯେନ୍ଟାକି ନଚା ଡେଗା କରବାର୍ ଲାଗି ଆଉ ବଜାବାର୍ ଲାଗି ପାଞ୍ଚ ଛଅଟା ପିଲା ଆଉ ଭାଲେରରୁ ଆସିଥିଲେ। ଆଉ ସେନ ଗୋଟେ ଅନୁଷ୍ଠାନଟେ ଖୋଲାଗଲା। ସେନ ମତେ ମୌକା ମିଳିଗଲା। ସେ ଯେନ୍ ଜିନିଷଟା ମୁଇଁ ଦେଖିଥିଲି, ସେ ସପନଟା ମୋ ଠାନେ ପୁରା ହଉଛି।
ପୁରା ହେଇଗଲା।
ତ ମତେ ବହୁତ ଭାରି ଖୁସି ହେଲା।
ହୁଁ ହୁଁ
ତାପରେ ମୁଇଁ ସେନ ଝିଅମାନଙ୍କୁ ଡାନ୍ସ ବି ଶିଖାଲି, ଯେନ୍ ଡାନ୍ସ ମାନେ ମୋର ମାଇଣ୍ଡରେ ଥିଲା, ଗୀତ ବି ଯେନ୍ଟା ଗାଉଥିଲେ ସେଇ।
ହୁଁ ହୁଁ ବୋଲେ ନିଜେ ହିଁ ସବୁ ଶିଖିଛ, ଗୁରୁ ନେଇ କରି?
ହଁ, ଗୁରୁ ବେଲେ ସେମାନଙ୍କୁ ହିଁ ଗୁରୁ ବୋଲମି। ଗୁରୁ ବେଲେ ମୋର ବହୁତ ସାରା ଗୁରୁ ବୋଲିକରି କହେମି। କାଁ କରି ବେଲେ କି କାହାର ନା ଧର୍ମି, ସବେ ଗୁରୁ ମୋର୍ ଲାଗି।
ହଁ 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 କିନ୍ତୁ ବିଧିବଦ୍ଧ କାନୁ ଶିକ୍ଷା ଗ୍ରହଣ ନାଇଁ କରି?
ଆଉ ସବକନୁ ଦେଖି ଦେଖି ଶିଖିଛେଁ। ଆଜ୍ଞା ହଁ, ହେନ୍ତା କୁହାଯାଇପାରେ।
ହଁ ହଁ
ବାକି ସବୁ ଉପର ବାଲାଙ୍କର ଦେନ୍ ବୋଲମି।
ହଁ ହୁଁ ହୁଁ ହଁ
ବାକି ଗୁରୁ ତ ବହୁତ ସାରା ଲାଇନ୍ କି ଆସିଲା ପରେ। ତ ଯେତେବେଲେ ଆମର ଅନୁଷ୍ଠାନଟା ଖୋଲାଗଲା, ସବୁ ଝିଅ ପୁଅମାନେ ଆସି ବସିଲେ। ତାପରେ ମତେ ସେନୁ ପ୍ଲାଟଫର୍ମ ମିଲତେ ଗଲା, ଗାଇବାରଟା ମିଲତେ ଗଲା, ବଜାବାରଟା ମିଲତେ ଗଲା, ଲୋକ ମତେ ଜାନବାରଟା ବି ମିଲତେ ଗଲା।
ମିଲତେ ଗଲା। ମିଲତେ ଗଲା। ଆଚ୍ଛା, ଏକାଧାରରେ ନାଚସନ୍ ବି, ଗାଏସନ୍ ବି, ସଙ୍ଗୀତ ବି ନିର୍ଦ୍ଦେଶନା ଦଉଛନ୍, ଗୀତ ବି ଲେଖୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍।
ଏଇଟା କେନ୍ତା ସମ୍ଭବ ହେଇପାରୁଛି?
ଏଇଟା ଦେଖୁନ୍ ସାର୍, ଏଛେନ୍ ଯେନ୍ତା ଆପଣ ମନୁ ସିନିୟର ଆନ୍, ତ ଆପଣଙ୍କର ସାଙ୍ଗେ ମିଶିମି, ଆପଣଙ୍କର ଯେନ୍ କଲା କଲଚର, ଯେନ୍ ଆପଣ ଯେନ୍ କଥା ଦୁଇ ପଦ ମତେ କହିବେ, ସେଟା ମୋର ମନ ଭିତରେ ରଖମି, ମୋର ମାଇଣ୍ଡରେ ରଖମି, ରଚିଯିବା।
ରଚିଯିବା, ମନ ଭିତରେ ରଚିଯିବା।
ହେନ୍ତା ମୁଇଁ ହେଥିର୍ ଲାଗି ସମସ୍ତଙ୍କୁ ମୁଇଁ ଗୁରୁ ମାନସି।
ହୁଁ ହୁଁ
ତ ହେନ୍ତା ମୁଇଁ ଯେତେ ବି ଆମର ସିନିୟର କଳାକାର ଅଛନ୍, ସମସ୍ତଙ୍କର ସାଙ୍ଗେ ମିଶିଛେଁ ଆର୍ ସମସ୍ତଙ୍କୁ ଟିକେ ଟିକେ କଲେକ୍ସନ୍ କରିକିନା ସେ କେନ୍ତା କରି ଗୀତକେ ଲେଖାଯିବା, କେନ୍ତା କରି ନଚାଯିବା, କେନ୍ତା ପ୍ରେଜେଣ୍ଟେସନ୍ କରାଯିବା, ସେ ଜିନିଷ ମାନେ ତାଙ୍କରନୁ ମୁଇଁ ସବୁ କଲେକ୍ସନ୍ କରିଛେଁ।
ହୁଁ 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 ହୁଁ। ଆଚ୍ଛା, ଆମେ ଗୀତ ଯେତେବେଲେ ମନ ଭିତରେ ଆବେଗ ଥିସି ଯେ ମୁଇଁ ବି ଗୋଟେ କ୍ୟାସେଟ୍ ବନାମି, ଆଲବମ୍ ଥିନ୍ ବାହାରମି ଆଉ ଷ୍ଟେଜରେ ନାଚମି, ହେନ୍ତା ପହଲା କାଣା ସୋର ଅଛେ କେଁ?
ଆଜ୍ଞା। ଆଜ୍ଞା।
ପହଲା ଷ୍ଟେଜ କେନ୍ଟା ଥିଲା ଯେନ୍ଥିନ୍ ବହୁତ ଦର୍ଶକ ମାନଙ୍କର ଭଲ ପାଇବାର ମିଲିଥିଲା, ଆର୍ ପହଲା ଗୀତ ରେକର୍ଡିଂଟା ଯେନ୍ଟା ବାଜିଥିଲା ୟୁଟ୍ୟୁବ ହଉ କି କ୍ୟାସେଟ୍ ମାଧ୍ୟମରେ, ସେଟା କେନ୍ଟା ଥିଲା?
ଦେଖୁନ୍, ପହେଲା ଷ୍ଟେଜ୍ ମୋର ଚଢ଼ବାରଟା ବୋଲେ ତ ଲୋକଙ୍କର ପ୍ୟାର ନି ମିଲିଥାଇ, ବାକି ଗାଲି ମିଲିଥିଲା।
ଆଚ୍ଛା ଆଚ୍ଛା, ଗାଲି ହିଁ କଳାକାର ଲାଗି ଗୋଟେ ତାର ଲାଗି ଆଶୀର୍ବାଦ ହେ।
ସତ୍ କହବାକେ ଗଲେ ତାଲି ହେ, ଆଶୀର୍ବାଦ ବି ତାଲି ହେ।
ତାଲି ହେ
ବାକି ସେ ଗାଲି ବୋଧେ ଆଜି ନାଇଁ ଖାଇ ଦିଦି ବୋଲେ ଆଜି ମୁଇଁ ଇ ଜାଗାରେ ବୋଧେ ନାଇଁ ବସି ପାରିଥିତି।
ବୋଲେ ଶିଖିନି ହେଇଥିତା। ହଁ, ଠିକ କଥା।
ତ କଥା କାଣା ହେଇଛି, ସେ ବୋଧେ ସର୍ଟକଟ୍ରେ ଛିଡ଼େଇ ଦେବି।
ହଁ ହଁ।
ଯେତେବେଳେ ମୁଇଁ ଗୀତ ଗାଉଥିଲି, ଆପଣ ଯେନ୍ ଗୁରୁର କଥା କହିଲେ, ସେଟା ମୁଇଁ ଆପଣଙ୍କୁ କହିଦଉଛେଁ।
ହୁଁ ହୁଁ
ମୁଇଁ ଭାବୁଥିଲି କି ମୁଇଁ ଗାଇ ଜାନସି,
ହୁଁ ହୁଁ
ବାକି ସତ୍ କଥା କହିବାକେ ଗଲେ ଷ୍ଟେଜରେ ମୁଇଁ ଧରା ପଡ଼ିଗଲି।
ହଁ
ତ ମୁଇଁ ଗାଇ ଜାନସି ବୋଲି ଭାବୁଥିଲି, ଯେତେବେଳେ ମୁଇଁ ଷ୍ଟେଜ ଉପରକେ ଗଲି, ମାଇକ୍ରୋଫୋନଟା ଧରଲି ଆର୍ ମତେ ଗୀତ ଗାଇବାକେ ବି ଚାନ୍ସ ଦିଆଗଲା।
ହୁଁ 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 ହୁଁ
ଯେତେବେଲେ ଗାଇଲି, ତାଲ ଗୁଟେ ଯାଉଥାଏ, ଅର୍ଗାନ ଗୁଟେ ଭାଲରେ ଯାଉଥାଏ, ମୁଇଁ ଗାଉଥାଏ ଗୋଟେ ସ୍କେଲ୍ ଅପ୍ ଡାଉନ୍।
ସ୍କେଲରେ ନେଇ ହେଇପାରୁଛି।
ତ ମୁଇଁ ସେନ ନିଜକେ ଯେନ୍ ଗର୍ବ କରୁଥିଲି ଗାଇ ପାରସି, ତ ମୁଇଁ ସେନ ଜାନି ପାରଲି ଯେ ମୁଇଁ ନେଇ ଜାନବାର୍ ତାର, ମତେ ହଁ, ମତେ ଗୁରୁ ଦରକାର, ମତେ ଗୋଟେ ସାଧନା ଦରକାର।
ଠିକ, ଶିଖବାର ପଡ଼ବା, ସଙ୍ଗୀତ କେ ସାଧନା କରବାର ପଡ଼ବା। ହୁଁ
ସେନୁ ମୁଇଁ ଜାନିପାରିଲି। ଆଉ ମତେ କିଏ ଶିଖାବା ବୋଲି ଭାଙ୍ଗି ଯାଇଥିଲି, ଆଉ ମୁଇଁ ନାଇଁ ଗାଇ ପାରେ ବୋଲିକରି ମୋର୍ ମନ ଭିତରେ ଭାଙ୍ଗି ଯାଇଥିଲି।
ହୁଁ
ଆଉ ହେନ୍ତା ଗୋଟେ ଆଜ୍ଞାଟେ, ଯେନ୍ଟାକି ଆମର ଅଶୋକ ଦୀପ ବୋଲି ଗୋଟେ ଦାଦା ଅଛନ୍, ତାପନେ ତାଙ୍କୁ ଇ କଥାଟା ସେୟାର ଯେତେବେଳେ କଲି, ତାପନେ ମତେ ଗୋଟେ କଥା କହିଲେ, ହେଇଟା ହଉଛେ ସ୍କେଲ ଜ୍ଞାନ, ଯେନ୍ଟାକି ସ୍କେଲ ଆଉ ତାଳ ଲୟ ଯେନ୍ଟାକି ଶିଖବାକେ ପଡ଼୍ସି, ଆଉ ସେ ଜିନିଷଟା ତୁଇ ଶିକ୍ଷା କର, ନିହାତି ଭାବେ ଗାଇପାରବୁ ବୋଲି କହିଥିଲେ।
ହୁଁ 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 ଶିଖବାର ପଡ଼ବା।
ଆଉ ସେଇ ଜିନିଷଟା ମୁଇଁ କଲି, ଆଉ ଯାହା ହଉ ଟିକେ ହଉ ରଚେ ହଉ, ଇହାଦେ ତାଙ୍କର କଥା ରହେଲା, ଆର୍ ଆଜି ଟିକେ ପାଞ୍ଚ ଲୋକ ଜାନିଛନ୍ ସେଥିର୍ଲାଗି।
ଆଚ୍ଛା, ପହଲା ଗୀତ କେନ୍ଟା ଥିଲା, ସେଟା କି ଗୁନଗୁନେଇକିନା ଗାଇବାର୍କେ ଆମର ଦର୍ଶକଙ୍କୁ ଶୁଣାବାର୍କେ ପଡ଼ବା।
ନିହାତି ଭାବେ। ଆଉ ସେ ଗୀତଟା ଥିଲା ଆମର ଦଣ୍ଡ ଗୀତ, ଯେନ୍ଟାକି ଆମର ଦୁଷ୍ମନ୍ତ ସୁନା ଦାଦା ଗାଇଛନ୍, ରାଧା ମାଇ ବୋଲି ଗୋଟେ ସଙ୍ଗଟେ ଥିଲା, ଆଉ ସେ ସଙ୍ଗ ବହୁତ ଚାଲୁଥିଲା ସେ ଟାଇମରେ।
ହୁଁ ହୁଁ ଟିକେ ଶୁଣମା।
ତ ପଦେ ନିହାତି। ଝରିରେ ଝରା ସିନି ବିନି ଉଦେ ତରା, ଝରିରେ ଝରା ବୁଲି ହେବ ଆମର ପରା, ତୁମ ଲାଗି ମାଇ ଜୁଆ ପହରା, ତୁମ ଲାଗି ମାଇ ଜୁଆ ପହରା, ଝରିରେ ଝରା କରିଦେଲ ନ ବଉରା, ଝରିରେ ଝରା ବୁଲିଆବ ଆମର ପରା। ଗୋ ରାଧା ମାଇ ଗୋ ମୋର, ଗୋ ରାଧା ମାଇ ଗୋ ମୋର, ମତେ ଭଞ୍ଜା ବୋଲି ଘାଏ କୁଲେ ତ ଧର ମାଇ ଗୋ ମୋର, ହେ ମତେ ଭଞ୍ଜା ବୋଲି ଘାଏ କୁଲେ ତ ଧର ମାଇ ଗୋ ମୋର। ଏଇ ଗୀତଟା ଥିଲା।
ବହୁତ ବହୁତ ଧନ୍ୟବାଦ। ଏବେ ବିନୟ ସୁନା ବୋଲେ ସବେ ଜାଣୁଛନ୍, ବିନୟ ସୁନାକେ ଡାକୁଛନ୍, ଭଲ ପାଇବାର ଦଉଛନ୍, ଷ୍ଟେଜରେ ଯେତେବେଳେ ପରଫର୍ମାନ୍ସ କରୁଥିସନ୍, ଦର୍ଶକର ତାଲି ଆଉ ଭଲ ପାଇବାର ମିଲୁଥିସି, ସେତେବେଳେ ନିଜର ଭିତରେ କେନ୍ତା ମହସୁସ ହଉଥିସି?
ଆଜ୍ଞା ସାର୍। ଆଜ୍ଞା। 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 ସେତେବେଲେ ମେହସୁସ ଏନ୍ତା ଲାଗ୍ସି ସାର୍ କି ମତେ ବହୁତ ବଡ଼ ସୁନାମୁଡ଼ା ମିଳିଯାଇଛି, ମୋର୍ ସପନ ଯେତେ ଥିଲା ସବୁ ପୁରା ହେଇଯାଇଛି, ଆର୍ ମୁଇଁ ଗୋଟେ ଅଲଗା ନଗରୀରେ ଅଛେ ଏନ୍ତା ଲାଗ୍ସି।
ହୁଁ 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 ହେନ୍ତା ଲାଗ୍ସି। ତ ଦର୍ଶକ ଗୋଟେ କଳାକାର ଲାଗି ଭଗବାନ ଏ, ତାର ଲାଗି ସବୁ କିଛି ଏ। ତ ବିନୟ ସୁନା ବି ନିଜକେ ଭାବସନ୍ ଦର୍ଶକ ବିନା କଳାକାର କିଛି ନୁହେଁ। ତ ବିନୟ ଆଜ୍ଞା, ଆପଣ ଭାବସନ୍ ଯେ ଆମର ଅଞ୍ଚଳର ଗୋଟେ କଳାକାରଟେ ଏଟାକେ ପେଶା କରିକିନା ତାର ଜୀବିକା, ତାର କୁଟୁମ୍ବ ଚଲେଇ ପାରବା କାଏଁ?
ଆଜ୍ଞା।
ବର୍ତ୍ତମାନ ସମୟାଥିନ୍ ୟୁଟ୍ୟୁବ ଜମାନା ହେଲାନ, କମ୍ପିଟିସନ ଦୁନିଆ ହେଲାନ, ସମସ୍ତେ ସୋସିଆଲ ମିଡ଼ିଆ ଗୋଟେ ସିଙ୍ଗର ଜଣେ କଳାକାର ହେଇପାରୁଛନ୍, କିନ୍ତୁ ଗୋଟେ ଚଲି ପାରବା କାଏଁ ଏଟାକେ ପେଶା କରି କରି?
ଦେଖୁନ୍, ପୁରା ସିଧା ଭାବେ ଗୋଟେ କ୍ୟାରିୟରର କଥାଟେ କହିଲେ, ମାନେ ଏଇ କଥା ତ ମୁଇଁ ବି କହେମି ଯେ ଯେତେ ବି ତାମାନେ ଏବେ ବି କଳାକାର ଯେମାନେ ଯେନ୍ ବାହାରୁଛନ୍ ଆର୍ ଆଗକୁ ବି ଯେନ୍ ଅଛନ୍,
ହୁଁ ହୁଁ
ଏଟାକେ ପେସା ତ କରି ନାଇଁ ହୁଏ।
ନାଇଁ ହୁଏ।
ବ୍ୟାକଗ୍ରାଉଣ୍ଡ ଯେନ୍ତା କଲେ ବି ଗୋଟେ ଇନକମ୍ ରହିବାର କଥା।
ହୁଁ
କାହିଁକି ବୋଇଲେ କି ଆଜି ଯେହେତୁ ୱେଷ୍ଟର୍ଣ୍ଣ ଦୁନିଆ ପଲେଇ ଆସିଲାନ, ଆଉ ୟୁଟ୍ୟୁବରେ ତ ଆପଣ ଦେଖିପାରୁଥିବେ ସୋସିଆଲ ମିଡ଼ିଆ ଯେନ୍ତା ଚାଲିଛେ, ଆଉ ବେଶୀ କିଛି ନାଇଁ କହେ, ବ୍ୟାକଗ୍ରାଉଣ୍ଡ ଯେନ୍ତା କଲେ ବି ଗୋଟେ ନିହାତି ଭାବେ ଗୋଟେ ଇନକମ୍ଟେ ରହିବାର କଥା, ଆଉ
ହୁଁ ହୁଁ ଚାଲିଛି। ଏଟା ସଉକ ହିସାବରେ ନେବାର କଥା।
ସଉକ ହିସାବରେ ନେବାର କଥା, ନିଜର କଲାକେ ପ୍ରେଜେଣ୍ଟେସନ୍ କରବାର କଥା, ନିଜର ଯେନ୍ ହବି ଅଛି ଲୋକଙ୍କୁ ଦେଖାବାର କଥା। ବାକି କ୍ୟାରିୟର ଏଥିରେ ବନାମି ବୋଲିକରି ଭାବମା ବେଲେ 99% ଫେଲ୍ ବି ହେଇପାରୁ, ନାଇଁ ବି ହେଇପାରେ।
ସମ୍ଭବ ନେଇ ହେଇପାରେ। ଆଚ୍ଛା, ବର୍ତ୍ତମାନ ଦୁନିଆରେ ଏବେ ଇଣ୍ଟରନେଟ୍
ଆଜ୍ଞା।
AI ଆସିଲାନ, ଯେନ୍ଟା କି ଆପଣ କଳାକାର ମାନଙ୍କୁ ସନ୍ଦେହ କରି ବସୁନା।
ଆଜ୍ଞା ସାର୍, ହଁ।
ଆମର ଯେମାନେ ବୁଦ୍ଧିଜୀବୀ ମାନେ କହୁଛନ୍ ଯେ କଳାକାରର କଳାକେ ସେ ଦିନେ ଦିନେ ବଞ୍ଚିତ କରିଦେବା, ସେ ଏଇଟା କରିନେବା ଯେ ଏ ଦ୍ୱାରା ସବୁ ହେଇছে, ସେ ନିଜେ ବଜେଇ ବି ଦଉଛି, ଗାଇ ବି ଦଉଛେ, ଭଏସ ଚେଞ୍ଜ ହେଇଯାଉଛେ।
ଆଜ୍ଞା ସାର୍। ହଁ। ହଁ, ବହୁତ ବିପଦ ଆଜ୍ଞା।
ଏଇଟା କଳାକାରଙ୍କ ଲାଗି ବିପଦ ନୁହେଁ ସେ କେଁ? ବୋଲେ ଆପଣ କାଣା କହିବା ଲାଗି ଚାହୁଁଛନ୍ ଯେ AI ର ଠିକ ବିନିଯୋଗ ହେବାର କଥା କି ଏନ୍ତା ଆପଣଙ୍କ ମନ ଭିତରେ କାଣା ଅଛି?
ଦେଖୁନ୍, ଆପଣ ଯେନ୍ କଥା କହିଲେ କି ଏବେ ଅନ୍ୟ ଲୋକର ଭଏସ୍କେ ବି ଅନ୍ୟ ଲୋକ ନେ ଦେଇ ଦଉଛନ୍, ତ ଇ ଜିନିଷ ଯେନ୍ ଆପଣ କହିଲେ ସେଟା କି ମୁଇଁ ଭଲ୍ ଜିନିଷଟେ ସେଟା, ବଟ୍ ସେଟା ସେହି ଜାଗାରେ ଲଗାଲେ ଆମର କଳାକାର ଲାଇନଟା ବହୁତ ଆଗକେ ଯାଇପାରବା।
ହୁଁ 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 ଆଗକେ ଯାଇପାରବା, ଆଗକେ ଯାଇପାରବା। ଆଚ୍ଛା, ପରିବାର ଭିତରେ ଆଉ କିଏ କିଏ ରହୁଛନ୍?
ପରିବାର ବୋଇଲେ ଦେଖୁନ୍, ମୋର୍ ଫ୍ୟାମିଲି ଗୋଟେ ଛୋଟ ପରିବାରଟେ, ଆଉ ମା, ବଡ଼ ଭାଇ, ଆଉ ମୋର୍ ଭାଉଜଟେ, ଆଉ ଛୁଆଟେ ଅଛନ୍ ଏବେ ଦାଦାଙ୍କର, ଆଉ ଦିଦି ଯେନ୍ଟାକି ମ୍ୟାରେଜ୍ କଲେନ।
ହୁଁ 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 ହୁଁ
ବାପା ଏବେ ବର୍ତ୍ତମାନ ଗୋଟେ।
ବିହା ଚୁରା ନି ହେବାର୍ ତେ?
ନାଇଁ, ମୁଇଁ ବିହା ନି ହେବାର୍।
ଆଚ୍ଛା, ପରିବାର ସପୋର୍ଟ କେନ୍ତା ମିଲୁଛି?
ପରିବାରରୁ ବହୁତ ସପୋର୍ଟ ମତେ।
ଆଚ୍ଛା, ଆଉ ବି କେନ୍ତା କଳା ଦିଗରେ ଥିଲେ କେଁ ଘରେ?
ହଁ। ନାଇଁ, ଘରର ଲୋକ କଲା ଦିଗରେ ନାଇଁ, ବାକି ଘରର ଲୋକ ହଉଛନ୍ ଯେନ୍ଟାକି ମୋର୍ ମା ଆଉ ମୋର୍ ଆଈ ମା, ମୋର୍ ଆଈ ମା ଯେନ୍ଟାକି ସେମାନେ ହଉଛନ୍ ଟିଟଲାଗଡ଼ ଯେନ୍ଟାକି ଚାନ୍ଦୋତରା, ସେ ଗାଁର ବୋଲେ ଆଘର କଲା କଲଚର ସେମାନେ କିନି ବୋଲେ ତାଙ୍କର ପାଖେ ସେ ଟ୍ୟାଲେଣ୍ଟଟା ଅଛେ ପୁରା।
ହୁଁ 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 ଚାନ୍ଦୋତରା। ଆଚ୍ଛା,
ସେମାନେ ମୋର୍ ଆକ୍ଚୁଆଲି ଗୁରୁ ବଲମି ବୋଲେ ମୋର୍ ଆଈ ମା ହେଇପାରନ୍।
ଆଇ ମା, ହଁ।
ସେ ମତେ ସବୁ ଗୀତ ଯେତେ କଲଚରାଲ ଗୀତ ମାନେ ମତେ ପ୍ରାୟ ଦେଇଛନ୍ ପୁରା ଗାଇ ଗାଇ କରାକେ।
ଆମେ ତ ପ୍ରାୟ ଦେଖସୁଁ ଯେ ବିନୟ ସୁନା ବୋଇଲେ ଫୋକ୍ କି ହିଁ ବୁଝାସି।
ଆଜ୍ଞା ସାର୍।
ଇଟା କେନ୍ତା ଆପଣ ଏତେ ଆପଣ ନେସନ୍? ବର୍ତ୍ତମାନ ଯୁଗରେ ପିଲାମାନେ ହିପ୍ ହପ୍ରେ ଯାଉଥିଲା ବେଲକି ଗୋଟେ ଯୁବକଟେ ଫୋକ୍ କେ କେନ୍ତା ନା ଆପଣ ନେଲେ?
ଦେଖୁନ୍ ସାର୍, ଆମର୍ କଲଚର ଯେନ୍ଟାକି ନେଇକେଁ, ଯେନ୍ଟାକି ସୂର୍ଯ୍ୟ ଆର୍ ଚନ୍ଦ୍ର, ଚାହେ ଧରତୀ ବିନାଶ ବି ହେଇଯାଉ ବାକି ଥିବେ।
ହୁଁ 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 କିନ୍ତୁ ସେମାନେ ରହିଥିବେ,
ତ ଇ କଥା ବି ହେନ୍ତା ସାର୍, ଚାହେ ଦୁନିଆରେ ଯେତେ ଜିନିଷ ହେଇଛୁ ଆମର କଲା କଲଚର କେବେ ବି।
ହେନକେ ହିଁ ଫିରବେ, ଦିନେ ହିଁ ଦିନେ ଇନକେ ହିଁ ଫିରବେ। ବଢ଼ିଆ କଥାଟେ ବିନୟ ଭାଇ କହିଛନ୍ ଯେ ନିଜର ସଂସ୍କୃତି କଳା ଫୋକ୍ ଯେନ୍ଟା ବୋଲୁଛୁଁ, ଆମର ଲୋକ କଳା ପଞ୍ଚବାଦ୍ୟ ଦୁଲଦୁଲି ହଉ କି ଆମର ଘୁପକୁଡ଼ୁ ହଉ, ଯେତେ ବି ଅଛି ଆମର ଫୋକ୍ ବାଦ୍ୟ, ବୀଣା କାଲିଆ, ଇଟାର ବିନା ଆମେ ଚଲି ନି ପାରୁ।
ନିହାତି ଭାବେ ସାର୍। ନିହାତି।
ଇଟା ଆମର ଜୀବନ ଜୀବିକାର କଥା ହେ। ତ ହେଥିର୍ ଲାଗି ବୋଧହୁଏ ନିଜର ମାୟା ମାଟକର ପହଚାନକେ ଆର୍ ଟିକେ ପ୍ରଚାର ପ୍ରସାର କରବାର୍ ଲାଗି ବିନୟ ଭାଇ ଫୋକ୍କେ ହିଁ ଆପନେ ନେଇଛନ୍। ତ ବିନୟ ଭାଇନୁ ଆର୍ ଗୋଟେ ଗୀତ ଶୁଣମା, ତାଙ୍କର ନିଜର ଗୀତ।
ନିହାତି ଭାବେ। ରିସେଣ୍ଟ ଗୋଟେ ମୋର ଗୀତ ହେଇଛେ, ଆଉ ଗଡ଼ି ଗଡ଼ି ମଟର ବୋଲି ଗୋଟେ ଗୀତଟେ ବନେଇଛେ। ଆଉ ସେ ଗୀତ ଫୋକ୍ ଗୀତ, ତାଙ୍କୁ ପଦେ ଶୁଣାମି ଦର୍ଶକମାନଙ୍କୁ। ମନ ଭାଙ୍ଗିଥିଲା କି ମନ ଜୁଡ଼ିଥିଲା, ମନ ପାଇଥିଲା କି ମନ ହଜେଇଥିଲା, ମନ ଭାଙ୍ଗିଥିଲା କି ମନ ଜୁଡ଼ିଥିଲା, ମନ ଭାଙ୍ଗିଥିଲା କି ମନ ହଜେଇଥିଲା। ଆରେ ମନ ଭାଙ୍ଗିଥିଲା କି ମନ ଜୁଡ଼ିଥିଲା ଯେ ଧନ ମୋର୍ ମୁହଁ ଫୁଲେଇଥିଲା। ଗଡ଼ି ଗଡ଼ି ମଟର କେଁ, ଗଡ଼ି ଗଡ଼ି ମଟର କେଁ ଯାଉଛେ କଲା ଭମର, କଲା ଭମର। ଗଡ଼ି ଗଡ଼ି ମଟର କେଁ ଯାଉଛେ କଲା ଭମର ରେ ମୋର୍ କଲା ଭମର।
ଗଡ଼ି ଗଡ଼ି ଯାଉଛେ ମଟର କଲା ଭମର, ଆପଣମାନେ ବି ଶୁଣିଥିବେ ୟୁଟ୍ୟୁବ ତିନ୍, ବହୁତ ସୁନ୍ଦର ଗୀତ। ତ ବିନୟ ଭାଇ, ଆଉ ଗୋଟେ କଥା ହେଲା ଯେ ଆମେ ଯେନ୍ କଥା କହୁଛୁ, କୋଶଲି କଥା ହଉ, ଏଇଟା ଏବେ ତକ୍ ସରକାରୀ ମାନ୍ୟତା ନାଇଁ ପାଇବାର।
ଆଜ୍ଞା। ହଁ। ଆଚ୍ଛା।
କିନ୍ତୁ ଆମର କଳାକାର ମାନେ, ଆପଣମାନେ ଯେମାନେ ଗୀତ ଗାଉଛନ୍, ଇଟା ସବେ ଗୁନଗୁନଉଛନ୍, ଇତାର ମଧୁର୍ଯ୍ୟତା, ଇତାର ମର୍ଯ୍ୟାଦା ବହୁତ ଅଛି।
ଆଜ୍ଞା ସାର୍। ହଁ ସାର୍।
ଆପଣ କାଣା ଚାହେଁସନ୍ ଇଟାକେ ମର୍ଯ୍ୟାଦା ଦିଆଯାଉ, ସରକାରୀ ମାନ୍ୟତା ଦିଆଯିବାର କଥା?
ନିହାତି ଭାବେ ସାର୍। ଦେଖୁନ୍, ଛୋଟ ମୁହଁରେ ଗୋଟେ ବଡ଼ କଥା ବୋଲେ ଚଲେ କି ଆପଣ ଯେନ୍ତା ଆମର୍ କଲା କଲଚର୍କେ ଅପନେଇଛନ୍, ଆଉ ଯେତେ ଆମର୍ ଫୋକ୍ରେ ଯେତେ ଲୋକ୍ ଅଛନ୍, ସମସ୍ତେ ଚାହୁଁଛନ୍ କି ଆମର୍ ଇ କଲା ସଂସ୍କୃତି, ଆମର୍ ଇ କଲଚର୍ ବଞ୍ଚି ରହୁ।
ବଞ୍ଚି ରହୁ।
ତ ଇ ଜାଗାରେ ଆମର୍ ଯେତେ ବି ତାମାନେ ଆମର୍ ପଶ୍ଚିମ ଓଡ଼ିଶା ଯେତେ ଆମର୍ କୋଶଲି ଭାଇ ବହେନ ମାନେ ଅଛୁଁ, ସମସ୍ତେ ଯଦି 90%ରୁ 90% ବି ଯଦି ବାହାରମା, 10% ଛାଡ଼ି ଦଉଁ, ସମସ୍ତେ ଯଦି କିନି ଫୋକ୍କେ ଟିକେ ଟଚ୍ ଅପ୍ ରହିତେ ବୋଲେ ଆଜି
ଅଛୁଁ। ରହିତେ ଆମର ଭାଷା ସଂସ୍କୃତି ବଞ୍ଚି ରହିପାରତା।
ନିହାତି ଭାବେ, ନିହାତି ଭାବେ। ପ୍ରାୟ ଆଜି ଏଛେନର ଯେନ୍ତାକି ଜେନେରେସନ୍ ୱେଷ୍ଟର୍ଣ୍ଣକେ ପଲେଇ ଯାଉଛନ୍।
ପଲେଇ ଯାଉଛନ୍।
ତ ସେ ଭିତରୁ
ସେ ଭିତରେ ବି ଆମ ନିଜତ୍ୱକେ ଖୋଜବାର କଥା।
ଖୋଜବାର କଥା।
ଯେହେତୁ ମ୍ୟାଟ୍କେ ନିହିକେ ଛାଡ଼ିନା ଛାତଟା ରହି ନାଇଁ ପାରେ, ତ ଆମେ ନିହିକେ ସବୁ ପାଶରି ଦଉଛୁଁ, ଛାତ ଉପରେ ହିଁ ତାର ଆଶ୍ରୟ ନେଇକିନା ଆମେ ଟିକେ ବଡ଼ ବୋଲି ଭାବୁଛୁଁ।
ହଁ, ପାସରି ଦଉଛୁ। ନିହାତି ଭାବେ।
ହେଥିଲାଗି ଆମକୁ ଫିରି ନେଇ ଯେ କନା ନେଇ ଫିରଲେ ବି ଆମର ମୂଲକେ ହିଁ ସୋର କରବାକେ ଆମକୁ ପଡ଼ବା।
ସୋର କରବାର କଥା।
ହଁ ବିନୟ ଭାଇ, କଥା ତ ଶୁଣୁଛୁ, ତୁମର ମନ ଗହନର କଥା କେନ୍ତା କଲାକେ ଆସିଲ।
ଆଜ୍ଞା।
ଏବେ ଯେତେବେଲେ ଷ୍ଟେଜକେ ଯାଏସନ୍, ଦର୍ଶକ ମାନେ ନିଶ୍ଚିତ ଭାବେ ଗୋଟେ ଗୀତ ଫରମାଇଶ କରୁଥିବେ ଯେ ବିନୟ ଭାଇ ହେ ଗୀତଟା ଆମେ ଶୁଣମୁ ବୋଲୁଥିବେ। ସେ ଗୀତଟା ଆମର କୋଶଲ ପ୍ରବାହ ଦେଖୁଥିବାର ଦର୍ଶକ ମାନେ ବି ଚାହିଁବେ ଯେ ଆପଣଙ୍କଠୁ ସେ ଗୀତଟା ଶୁଣବାର ଲାଗି।
ନିହାତି ଭାବେ। ମୋର ଗୋଟେ ସଙ୍ଗଟେ ଥିଲା, ମୋତେ ବହୁତ ଲୋକ ଜାଣିଥିଲେ ଗୁଡ଼ର ଚପଲ ବୋଲିକିନା।
ହୁଁ ହୁଁ
ଗୁଡ଼ର ଚପଲ ଗୋଟେ ସଙ୍ଗଟେ ବନେଇଥିଲି।
ହୁଁ
ଆଉ ଏନ୍ତା ବୋଲେ ବହୁତଟେ ଗୀତ ଅଛି ଯେନ୍ଟା ଫରମାଇଶ କରସନ୍, ପଦେ ପଦେ କରି ଗାମା ବୋଲେ ବହୁତ ଟାଇମ୍ ହେଇଯିବ।
ହୁଁ ହୁଁ
ଆଉ ସେ ଗୀତଟା ଆକ୍ଚୁଆଲି ଗୋଟେ ସୋସିଆଲ ମେସେଜ ହିସାବରେ ସେ ଗୁଡ଼ର ଚପଲ ଥିଲା।
ହୁଁ ହୁଁ
ତ ଗୁଡ଼ର ଚପଲ ବୋଲେ କାଣା କି ଆଜିକାଲି ଯେନ୍ ଆମର ଝିଅମାନେ ଯେନ୍ତା ବାହାରକେ ଗଲେ ସେଫ୍ଟିଲି ନେଇ ଯାଇପାରବା।
ହୁଁ ଯାଇ ନି ପାରବା।
ଆଜିକାଲି ଯେନ୍ତା ଦୁନିଆ ଆପଣ ତ ଦେଖୁଛନ୍, ସୋସିଆଲ ମିଡ଼ିଆରେ ଦେଖୁଛନ୍।
ଜାନୁ, ହଁ।
ତ ଗୁଡ଼ର ଚପଲ ମିନ୍ସ ହଉଛେ ଗୋଟେ ପିଲାଟେ ଯେତେବେଳେ ଗୋଟେ ଝିଅକେ କମେଣ୍ଟ କରୁଛେ, ତ ଗୋଟେ ଝିଅଟେ ସାହସ କରବା ଆଉ ତାର ଚପଲ ଖୋଲିକରି ତାକେ ଦେଖେଇ ପାରବା।
ହୁଁ ସାହସ କରବା। ହଁ, ଗୋଟେ ସୋସିଆଲ ମେସେଜଟେ ଥିଲା।
ତ ସେନ୍ତା ଭାବେ ଗୋଟେ ସଙ୍ଗଟେ ସେଟା ମେସେଜ ଟାଇପ୍ର ଗୋଟେ ଗୀତ ବନା ହେଇଥିଲା, ସେଟା ଲୋକ ବହୁତ ପସନ୍ଦ କରିଥିଲେ ପୁରା।
ନିଶ୍ଚିତ ନିଶ୍ଚିତ ଭାବେ ଆମେ ବି ଶୁଣମୁ।
ଆଚ୍ଛା, ତ ନିହାତି ଭାବେ ଯିମା। ତ ଯେତେବେଳେ କମେଣ୍ଟ ଆଉଛେ ସେତେବେଳେ ଝିଅ କହୁଛେ, କାଁ ବଏଲ ଦେଖୁଛ କାଁ ଗୁଡ଼ର ଚପଲ, କାଁ ବଏଲ ଦେଖୁଛ କାଁ ଗୁଡ଼ର ଚପଲ, ଆରେ ସିଝି ଯିବା ଦୁହି ଗାଲ, ଫାଟି ଯିବା ଦୁହି ଗାଲରେ, ଚଡ଼କି ଯିବା ଦୁହି ଗାଲ।
ହୁଁ ଫାଟି ଯିବା ଦୁଇ ଗାଲ,
ଆରେ ସିଝି ଯିବା ଦୁହି ଗାଲ, ଫାଟି ଯିବା ଦୁହି ଗାଲରେ, ସିଝି ଯିବା ଜମାଲ ହାଡ଼।
ଆରେ କାଁ ବଏଲ ଦେଖୁଛ କାଁ ଗୁଡ଼ର ଚପଲ, କାଁ ବଏଲ ଦେଖୁଛ କାଁ ଗୁଡ଼ର ଚପଲ। ଆର୍ ଗୋଟେ ବି ସଙ୍ଗ ଅଛି ଯେଟାକି ମଲିରେ ମଲି ବୋଲି ଗୋଟେ ମୋର ସଙ୍ଗଟେ ଅଛି। ସେ ସଙ୍ଗ ବି ଆମର ବହୁତ ପସନ୍ଦ କରସନ୍ ଲୋକ।
ପପୁଲାର, ହଁ।
ନିହାତି ଭାବେ। ଆଉ ଏଇ ଗୀତ ପଦେ ଶୁଣେଇଦେମି। ମଲିରେ ମଲି ଝିଲି ଦହନା, ମଲି ଗୋ ମଲି ଝିଲି ଦହନା, ଧନ ହଲେଇ ଦେଲେ ତୁ ମୋର ନାକର ଗୁନା, ମଲି ଗୋ ମଲି ଝିଲି ଦହନା, ମଲିରେ ମଲି ଝିଲି ଦହନା। ନିହାତି ଭାବେ ଇ ସଙ୍ଗ ମାନେ ଯାଇକିରି ୟୁଟ୍ୟୁବରେ ବି ପାଇପାରିବେ, ସମସ୍ତେ ଦେଖିପାରିବେ ପଦେ ପଦେ। ନିହାତି ଭାବେ ଆମେ କାଁ କରିବୁ ବୋଲେ ବହୁତ ସମୟ ହେଇଯିବା।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଶୁଣୁଥିଲେ କୋଶଲ ପ୍ରବାହର ଚର୍ଚ୍ଚା ଖୋଲାମେଲା ଖୁଲମ ଖୋଲାମ ତିନ ପ୍ରସିଦ୍ଧ ଗୀତିକାର, କଣ୍ଠଶିଳ୍ପୀ, ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶକ ଆଉ ନିଜେ ବି ଅଭିନୟ କରୁଥିବା ଜଣେ ମହାନ କଳାକାର ଇ ବଲାଙ୍ଗୀର ମାଟିର ବିନୟ ସୁନାଙ୍କର ମନ ଗହନର କଥା, ତାଙ୍କର ହୃଦକର୍ପଣର କଥା। ତ ଆଗକେ ଆଉ କଥା ବି ତାଙ୍କଠାରୁ ଶୁଣମା ଆଗାମୀ ଅଧ୍ୟାୟ ମନକୁ। ସେତେ ଦିନ ତକ ଫେର ଟାକିଥିମା, ଆଉ ଗୋଟେ ଅଧ୍ୟାୟର ଆଉ ଗୋଟେ କଳାକାରକେ ନେଇକରି ଫେର ଆସମୁ। ଜୁହାର।